ଫାର୍ଷ୍ଟ ସେ ମତେ ବାଧ୍ୟ କଲା ତା ବେକରେ ଛୁରୀ ଲଗେଇବା ପାଇଁ, ତାପରେ ସମସ୍ତଙ୍କ ଆଗରେ ଆସି ମତେ ଦୋଷୀ ବୋଲି ପ୍ରମାଣିତ କରିଦେଲା। ଆଇ, ତମେ ମୋର ଆଉ ରାମଙ୍କର ମ୍ୟାରେଜ କରିକି ସେ ଚିକିକୁ ସେ ଘରୁ ବାହାର କରିବାକୁ ଚାହୁଁଥିଲ ନା? ଅଙ୍କଲ, ତମେ ବି ମତେ ସପୋର୍ଟ କର ନା?
ହଁ।
ଏବେ ଦେଖ ବାସ୍, ଏବେ ମୋ ପରେ ଆଇ ସେ ତମକୁ, ରତନ ଅଙ୍କଲକୁ ଆଉ ମାଧବୀ ଆଣ୍ଟିକୁ, ତିନି ଜଣଙ୍କୁ ଟାର୍ଗେଟ କରିବ।
ନାଇଁ ନାଇଁ, ସିଏ ଏବେ ସିଏ ନୁହେଁ, ଆମକୁ କିଛି କରିବାକୁ ହବ। ଏବେ ତ ତାକୁ ମୁଁ କିଛି କରିବାକୁ ହିଁ ଦେବିନି।
ଆଇ, ରାମ ତମ ସାଙ୍ଗରେ ଆସିନାହାନ୍ତି? ତା ମାନେ ଆଇ, ରାମ ତା କଥାରେ ଫସି ସାରିଛନ୍ତି।
ଇଏ ନାଇଁ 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 ସିଆ, ତତେ ଯେତେ ଶୀଘ୍ର ଏଠୁ ମୁକୁଳିବା ପାଇଁ ରାମ ଚେଷ୍ଟା କରୁଛି।
ମ୍ୟାଡ଼ାମ, ସମୟ ହେଇଗଲା, ଏବେ ଆପଣ ଆସିପାରନ୍ତି।
ଗୋଟେ ମିନିଟ୍ ପ୍ଲିଜ୍।
ଠିକ୍ ଅଛି, ଜଲ୍ଦି ଆସନ୍ତୁ।
ସିଆ, ସିଆ, ମୁଁ ଏବେ ଆସୁଛି। ମୁଁ ବହୁତ ଜଲ୍ଦି ତୋତେ ଏଠୁ ନେଇଯିବି। ମୁଁ ଏଠୁ ଯାଇକି ରାମକୁ ପଠେଇବି, ସିଏ ତୋତେ ଏଠୁ ନେଇଯିବ। କିନ୍ତୁ ମାରେ, ସେ ପର୍ଯ୍ୟନ୍ତ ତୁ କିଛି ବି ଏମିତି କରିବୁନି ଯେଉଁଥିରେ କଥା ଅଧିକା ବିଗିଡ଼ିଯିବ। ମୁଁ ଆସୁଛି, ନିଜର ଧ୍ୟାନ ରଖିବୁ। ତମମାନେ ସମସ୍ତେ ସେ ମିଛେଇକୁ ବିଶ୍ୱାସ କଲ, ଏବେ ମୁଁ ମୋ ସିଆକୁ ବିଶ୍ୱାସ କରିବି। ଏବେ ମୁଁ ବି କହିବି ଇଏ ହିଁ ଚିକି। ତୁ ଧନ ସମ୍ପତ୍ତି, କୋଠା ବାଡ଼ି ସବୁ କିଛି ଛଡ଼େଇ ନେଇଯାଇପାରିବୁ, ହେଲେ ମୋ ସିଆର ଭାଗ୍ୟକୁ ତୁ କେବେ ବି ଛଡ଼େଇ ନେଇପାରିବୁନି। ତୁ ଗୋଟେ କୋଟିପତି ହେଇକି ବି ଏ ଦୁନିଆର ସବୁଠୁ ବଡ଼ ଅସହାୟ ମଣିଷ ହେଇକି ବଞ୍ଚିବୁ।
ଏତେ ଦିନ ଭିତରେ ସବୁ କିଛି ବଦଳିଗଲା, କିନ୍ତୁ ଜେଜେମାଙ୍କ ଘୃଣାକୁ ମୁଁ ବଦଳେଇ ପାରିଲିନି କି ଆଉ କେବେ ବି ବଦଳେଇ ପାରିବିନି।
କିଏ କହିଲା? ସବୁ କିଛି ବଦଳିବ, କାହିଁକି ନା ମୋ ଝିଅକୁ କେହି ବି ବେଶୀ ଦିନ ଘୃଣା କରିକି ରହିପାରିବେନି। ଏବେ ତ ତୋର ଖୁସି ହେବା କଥା ଦୁର୍ଗା, ତୁ ତୋର ସବୁଠୁ ବଡ଼ ଶତ୍ରୁକୁ ଜାଲରେ ଫସେଇ ସାରିଛୁ।
ଏଇଟା ଆରମ୍ଭ ମାତ୍ର ମମ୍। ଏବେ ମୁଁ ସେ ଜାଲକୁ ଏମିତି ଟାଇଟ୍ କରିଦେବି ଯେ ସେ ତା ଭିତରେ ଅଣନିଶ୍ୱାସୀ ହେଇଯିବ, ହେଲେ ଏତେ ସହଜରେ ମରିବନି। ସେ ଯେମିତି ମୋତେ କଷ୍ଟ ଯନ୍ତ୍ରଣା ଦେଇ ମାରିଥିଲା, ମୁଁ ବି ତାକୁ ଠିକ୍ ସେମିତି ଅବସ୍ଥାରେ ଦେଖିବାକୁ ଚାହେଁ।
ହେଲେ ଦିଦି, ତମେ କେମିତି ଜାଣିଲ ଯେ ସେ ଝିଅ ତମ ଉପରକୁ ଆଟାକ୍ କରିବ ବୋଲି?
ମଞ୍ଜୁ, ମୋ ଝିଅ ଏବେ ଚାଲାକ ହେଇଗଲାଣି। କାହାକୁ କେମିତି ଟ୍ରିଟ୍ କରାଯିବ ସେଇଟା ସେ ଜାଣିଗଲାଣି, ଆଉ ତା ଶତ୍ରୁମାନଙ୍କୁ ବି ବହୁତ ଭଲ ଭାବରେ ଚିହ୍ନିଗଲାଣି।
ମୁଁ ତାକୁ ସେଇଦିନ ଚିହ୍ନି ଯାଇଥିଲି।
ଯେଉଁଦିନ ସେ ମୋତେ ମାରିଦେଇ ଜାଳିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଏଠି ଆସିକି ଦେଖିଲି, ଯେଉଁମାନେ ମୋତେ ବହୁତ ଭଲ ପାଉଥିଲେ ସେମାନେ ଆଜି ବି ମୋ ଅପେକ୍ଷାରେ ଅଛନ୍ତି, କିନ୍ତୁ ମୁଁ ତାଙ୍କ ପାଖରେ ଥାଇକି ବି ତାଙ୍କୁ ମୁଁ ମୋ ପରିଚୟ ଦେଇପାରୁନି। ମୁଁ ଜାଣିନି ମମ୍, ରୁହିଠୁ ପ୍ରତିଶୋଧ ନେବା ଚକ୍କରରେ ମୁଁ ମୋ ପରିବାର ପ୍ରତି ଭୁଲ କରୁଛି କି ଠିକ୍ କରୁଛି।
ନାଇଁ ମା, ତୁ କିଛି ବି ଭୁଲ କରିନୁ।
ହେଲେ ମମ୍, ଜେଜେମାଙ୍କୁ ଏମିତି ଦେଖିଲେ।
ମୁଁ ମାନୁଛି ତୋ କଥା ଆଉ କାମ ପରିବାର ଲୋକଙ୍କୁ କଷ୍ଟ ଦେଉଛି, ହେଲେ ଗୋଟେ ବଡ଼ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ବେଳେବେଳେ ବର୍ତ୍ତମାନର କଷ୍ଟକୁ ବି ସହିବା ପାଇଁ ପଡ଼ିଥାଏ। ଯଦି ତୁ ଏମିତି ଇମୋସନାଲ ହବୁ, ତାହେଲେ ସେ ଝିଅ ଆଗରେ ତୁ ହାରିଯିବୁ।
ନାଇଁ ମମ୍, ମୁଁ ହାରିବିନି। ରୁହିକୁ ତା କଲା କର୍ମର ଦଣ୍ଡ ମୁଁ ଦେଇକି ହିଁ ରହିବି।
ଆଉ ରାମ, ତାଙ୍କୁ କ'ଣ ତୁ ଛାଡ଼ିଦେବୁ? ଯେ ବିଶ୍ୱାସରେ ବିଷ ଦିଏ ଆଉ ଛଳନାରେ ମାରିପାରେ, ସେମିତି ଲୋକଙ୍କୁ ବିଶ୍ୱାସ କରିବା ଆଦୌ ଠିକ୍ ନୁହେଁ।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ସିଆ ଏତେ ବଡ଼ ଭୁଲ କଲା ପରେ ବି ତାଙ୍କ ଘର ଲୋକ ତାକୁ କେମିତି ରଖିଛନ୍ତି, ଆଉ ରାମ ସେ କେମିତି ତା କଥାକୁ ବିଶ୍ୱାସ କରୁଛନ୍ତି ଆଉ ତାକୁ ବାହା ହେବାକୁ ଚାହୁଁଛନ୍ତି?
କିଛି ତ ଗୋଟେ ରିଜନ୍ ଥିବ।
ଏ ପରିବାର ଲୋକ ବହୁତ ନିରୀହ ମମ୍। ରୁହିର ଅସଲ ଚେହେରା ବିଷୟରେ ସେମାନେ କେହି ବି ଜାଣିନାହାନ୍ତି, ଏମିତିକି ଜେଜେମା ବି। ସେ ତା କଥାରେ ସମସ୍ତଙ୍କୁ ନିଜ ଆଡ଼କୁ କରିନି, ହେଲେ ଇଂଲିଶ ମିଡ଼ିୟମ ସେ ତ ତା ବିଷୟରେ ଜାଣିଥିଲେ ନା, ତାପରେ ବି ତା ସାଥ ଦେଲେ। ଏ କଥା ମୋର ବିଶ୍ୱାସ ହଉନି ମମ୍।
ଦୁର୍ଗା, ତୁ ଆଉ ଥରେ ରାମକୁ ବିଶ୍ୱାସ କରିବା କଥା ଭାବୁନୁ ତ?
ମମ୍, ଆଶ୍ରମରେ ଥିଲାବେଳେ ରୁହି ମୋ ବେଷ୍ଟ ଫ୍ରେଣ୍ଡ ଥିଲା, ଆଉ ବାହାଘର ପରେ ଇଂଲିଶ ମିଡ଼ିୟମ ମୋ ସାହାରା ବନିଗଲେ। ରୁହି ଭୁଲ ପରେ ଭୁଲ କରିଚାଲେ, ଆଉ ମୁଁ ତାକୁ କ୍ଷମା କରିଦିଏ, କାହିଁକିନା ସେତେବେଳେ ମୁଁ ଚିକି ଥିଲି, ଆଉ ଚିକି ସବୁବେଳେ ସମସ୍ତଙ୍କର ଭଲ ଚାହେଁ। ସେଇଥିପାଇଁ ତ ସମସ୍ତଙ୍କୁ ବହୁତ ଜଲ୍ଦି ବିଶ୍ୱାସ କରିନି, ଯେମିତି ଇଂଲିଶ ମିଡ଼ିୟମକୁ ମୁଁ କରିଥିଲି। କିନ୍ତୁ ମୁଁ ଭୁଲ ଥିଲି ମମ୍। ଏ ଦୁର୍ଗାକୁ ସବୁକିଛି ତମେ ହିଁ ଶିଖେଇଛ। ନିଜ ଆଖି ଆଗରେ ଥିବା ସତର ଆଇନାକୁ ସଫା କରି ଲୋକଙ୍କ ଅସଲ ଚେହେରା ଦେଖେଇବାର ରାସ୍ତା ଦେଖେଇଛ ତମେ ମମ୍। ଆଉ ଏବେ ଏ ଦୁର୍ଗା ବିଶ୍ୱାସ ଉପରେ ବିଶ୍ୱାସ କରିବା ଆଗରୁ ବି 10 ଥର ଭାବିବ। ମମ୍, ଏବେ ରୁହିକୁ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଜେଲ୍ ହେବ। ତା ସହିତ ସେ ଜେଲ୍ରେ ମୁଁ ତାକୁ ତା କଲା କର୍ମର ସଜା ଦେବି ମମ୍। ଆଜିଠାରୁ ମୁଁ ତାର ନିଦ ହଜେଇ ଦେବି ମମ୍। ମରିବାକୁ ଚାହିଁଲେ ନା ଶାନ୍ତିରେ ମରିପାରିବ, ଆଉ ବଞ୍ଚିବାକୁ ଚାହିଁଲେ ନା ବି ଶାନ୍ତିରେ ବଞ୍ଚିପାରିବ। ତା ଅବସ୍ଥା ସେମିତି ହବା ଦରକାର ଯେମିତି ସେଦିନ ସେ ଜଙ୍ଗଲରେ ମୋ ସହିତ କରିଥିଲା।
ହଁ, ତ ମୋତେ କୁହନ୍ତୁ ନା କେତେବେଳେ ବେଲ୍ ହେଇପାରିବ? ନାଇଁ, ଏବେ ତ ରାତି ବହୁତ ହେଲାଣି, ଆପଣ ତ ଜାଣିଥିବେ। ପ୍ଲିଜ୍ କିଛି ବି କରିକି ବେଲ୍ଟା କରିଦିଅନ୍ତୁ। ଦେଖନ୍ତୁ, ମୋ ଲାଇସେନ୍ସ ତ କ୍ୟାନସେଲ୍ ହେଇସାରିଛି, ନହେଲେ ମୁଁ ହିଁ ନିଜେ କରିଦେଇଥାନ୍ତି। ସେଇଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଆମ ପାଖରେ ଏବେ ଆଉ କିଛି ବି ଅପସନ୍ ନାହିଁ।
So please please.
Ram, Ram, ତୁ ଏଠି କ'ଣ କରୁଛୁ?
ଆଉ କୋଉଠିକି ଯାଇଛନ୍ତି ଜେଜେମା?
Police station. Ram, ତୁ ଜାଣିଛୁ ସିଆ ଏବେ ଲକଅପ୍ରେ ଅଛି। ତା ସହିତ ତୋର ବାହାଘର ହେବାକୁ ଯାଉଛି। ଏ ଘରର ଇଜ୍ଜତ ସିଏ। ଏବେ ତୋର ତା ପାଖରେ ରହିବା କଥା ନା? ତୁ ବି ଚାହୁଁଛୁ ଏ ଘରର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯାଉ?
ଜେଜେମା, ମୁଁ 100 ଜଣ ଲୟରକୁ ଫୋନ୍ କରିସାରିଲିଣି, କିନ୍ତୁ ଯଶୋଦା ରାଇଚାନ୍ଦ ନାଁ ଶୁଣିକି କେହି କେସ୍ ହାତକୁ ନେବାକୁ ରାଜି ହେଉନାହାନ୍ତି। ମୁଁ କ'ଣ କରିବି? ତମେ ଦେଖୁଛ, ମୁଁ ଜଣେ ଲୟର ହେଇ ତାଙ୍କୁ ରିକ୍ୱେଷ୍ଟ କରୁଛି, କିନ୍ତୁ ସେମାନେ କେହି ଶୁଣୁନାହାନ୍ତି। ଆଉ ତାହେଲେ ମୁଁ କ'ଣ କରିବି, ମୋତେ କୁହ?
ଏ ସବୁ ହଉଛି ସେଇ ଝିଅର ଚାଲ। ଏମିତି କରିକି ତାକୁ ବହୁତ ଖୁସି ଲାଗୁଛି। ଦେଖ, ଦେଖ ନା ବାବା, ଗୋଟେ ଛୋଟ କଥାକୁ ଏତେ ବଡ଼ ଇସ୍ୟୁ କରିଦେଲା।
ଜେଜେମା, ତମେ ଯୋଉଟାକୁ ଛୋଟ କଥା କହୁଛ, ସେଇଟା ଛୋଟ କଥା ନୁହଁ। ସେଇଟା ହେଉଛି ଗୋଟେ କ୍ରାଇମ୍। ଜଣଙ୍କ ବେକରେ ଛୁରୀ ଲଗେଇ ତାଙ୍କୁ ଧମକ ଦବା, ସେ ବି ସମସ୍ତଙ୍କ ସାମ୍ନାରେ।
ରାମ, ରାମ ବାବା, ତୁ ବୁଝୁନୁ କ'ଣ ପାଇଁ? ଏଇଟା ସେ ଝିଅର ଗୋଟେ ଚାଲ। ସେ ସବୁ ଜାଣି ଶୁଣି କରିଛି।
ଜେଜେମା, ତମେ ଆଗ ମତେ ଗୋଟେ କଥା କୁହ, ତମେ ମାନୁଛ ତ ଯେ ସେ ଝିଅ ଚିକି ନୁହେଁ, ଦୁର୍ଗା?
ହଁ।
ବାସ୍, ଏଇ କଥାଟା ଯଦି ସିଆ ବୁଝି ଯାଇଥାନ୍ତେ, ସେ ଆଜି ଜେଲରେ ନୁହଁ, ଘରେ ଥାନ୍ତେ। କିନ୍ତୁ ନା, ତାଙ୍କର ତ ସେଇ ଗୋଟିଏ ଜିଦ୍ ଯେ ସିଏ ତାଙ୍କୁ ଚିକି ବୋଲି ପ୍ରୁଭ୍ କରିବେ। କିନ୍ତୁ ଏବେ କ'ଣ ହେଲା? ଜେଜେମା, ମତେ ଗୋଟେ କଥା କୁହ, ତମେ ମୁଁ ସମସ୍ତେ ମିଶି ଚିକି ସହିତ ଏ ଘରେ ରହୁଥିଲେ କି ନାହିଁ? ସିଏ କେବେ ବି କାହାକୁ ଅସୁବିଧାରେ ପକେଇବାକୁ ଚେଷ୍ଟା କରନ୍ତିନି, କିନ୍ତୁ ଇଏ ଦୁର୍ଗା କଥା କଥା ପୁରା ହାଇପର ହେଇଯାଉଛନ୍ତି। ମତେ ଗୋଟେ କଥା କୁହ, ତମେ ଚିକିଙ୍କ ଉପରେ ଯେତେ ରାଗିଲେ ବି ସେ କିଛି କୁହନ୍ତି? କୁହନ୍ତିନି ନା? ହେଲେ ଦୁର୍ଗା ତମ ମୁହଁ ଉପରେ ଜବାବ ଦଉଛନ୍ତି। ତାହେଲେ ତମେ କୁହ ନା, ଇଏ ଚିକି କେମିତି ହେଇପାରିବେ? ଜେଜେମା, ମୁଁ 100% କନଫର୍ମ ଯେ ଇଏ ଚିକି ନୁହନ୍ତି, ଇଏ ହେଉଛନ୍ତି ଦୁର୍ଗା। କାହିଁକିନା ଚିକି ଘରେ ଥିଲାବେଳେ ସିଏ ତାଙ୍କୁ ତ କେତେ ହଇରାଣ କରିଛନ୍ତି, ତାପରେ ବି ସିଏ ତାଙ୍କୁ କ୍ଷମା କରିଦେଇଛନ୍ତି, କେବେ ବି ତାଙ୍କର ଖରାପ ଚିନ୍ତା କରନ୍ତିନି। କିନ୍ତୁ ଇଏ ସିଧା ଆରେଷ୍ଟ କରି ତାଙ୍କୁ ଜେଲ୍ ପଠେଇଦେଲେ।
ସେ ମୋତେ ଜେଲ୍ ପଠେଇଛି ନା? ଜେଲ୍ ପଠେଇଛି ନା ସେ ମୋତେ? ଠିକ୍ ଅଛି, ମୁଁ ବି ତାକୁ ଯମପୁରକୁ ପଠେଇବି।
ହଁ ଲୋ ଝିଟିପିଟି, ମୋର ତୋ ଉପରେ ପୁରାପୁରି ଭରସା ଅଛି। ସିଏ ହିଁ ଚିକି, ଆଉ ସେ ପ୍ରତିଶୋଧ ନେବା ପାଇଁ ଏଠିକି ଆସିଛି। ବୁଝିଲୁ ଝିଟିପିଟି, ତୋର ଏମିତି ଅବସ୍ଥା ଦେଖିକି ନା ମତେ ଭାରି ଦୟା ଲାଗୁଛି ଲୋ। ମୁଁ ବୁଝିପାରୁନି ମୁଁ କ'ଣ କରିବି, ମୋ ମୁଣ୍ଡରେ କିଛି ପଶୁନି।
ମୁଁ ବୁଝିପାରୁନି ଆଣ୍ଟି, କେମିତି ସେ ଚିକି ସେ ଯଶୋଦା ପାଖେ ପହଞ୍ଚିଲା। ଏବେ ସେ ଯଶୋଦା ବି ଚିକି ପାଇଁକା କାହିଁକି ଏମିତି ସବୁ କରୁଛି, ମୋତେ କିଛି ବୁଝା ପଡୁନି ଆଣ୍ଟି। ନୋ, ମୋ ମୁଣ୍ଡ କ'ଣ ହେଇଯାଉଛି ଆଣ୍ଟି। ମୋତେ ଲାଗୁଛି ଯେମିତି ଚିକି ମୋତେ ପାଗଳା କରିଦେବ। ପାଗଳି ହେଇଗଲିଣି ମୁଁ, ପାଗଳି କ'ଣ ମୁଁ ବି ଜାଣିପାରୁନି ଆଣ୍ଟି।
ଝିଟିପିଟି, ପାଗେଳି କରିଦବ ନୁହେଁ ଲୋ, ସିଏ ତତେ ପୁରାପୁରି ପାଗେଳି କରିସାରିଲାଣି।
ସେ ଯଶୋଦା ରାଇଚାନ୍ଦ ଚିକି ଷ୍ଟୋରି ଏତେ ଇଣ୍ଟରେଷ୍ଟେଡ୍ କାହିଁକି? ହଁ, ମୋତେ ଲାଗୁଛି ସେ ଜାଣିଯାଇଛି ଯେ ମୁଁ ଚିକି ମାରିଛି ବୋଲି।
କ'ଣ କହିଲୁ? ତୁ ଚିକିକୁ ମାରିଛୁ ମାନେ?
ମାନେ ଆମେ ମିଶିକି ଚିକିକୁ ହଇରାଣ କରୁଥିଲେ, ସେ ସେଇଥିପାଇଁ ଏମିତି କରୁଛି। ଆଉ ରାମଙ୍କର ମୋର ମ୍ୟାରେଜ ହବ ଜାଣିକି ସେ ବେଶୀ ଉତ୍ପାତ ହଉଛି ଏମିତି।
ତା ମାନେ ସେ ଆମକୁ ବି ଛାଡ଼ିବନି। ଆଲୋ ଝିଟିପିଟି, ସେ ମତେ ଜେଲ୍ ପଠେଇ ଦବନି ତ? ସେ ଯଦି ମତେ ଜେଲ୍ ପଠେଇଦବ ଆଉ ମୁଁ ଯଦି ଜେଲରେ ରହିବି, ତାହେଲେ ମୋ ରତ୍ନମଣିର କ'ଣ ହବ? ତାଙ୍କୁ କିଏ ସମ୍ଭାଳିବ? ତାଙ୍କୁ କିଏ ଖୁଆଇଦବ, ପିଆଇଦବ? ତାଙ୍କ ମୁଣ୍ଡ କିଏ କୁଣ୍ଡେଇ ଦବ? ତାଙ୍କ ମୁଣ୍ଡ କିଏ କୁଣ୍ଡେଇ ଦବ? ମୁଁ କ'ଣ କରିବି ହେ ଦେବୀ ମା? ମତେ ପୁରା ଚାରିଆଡ଼େ ଅନ୍ଧାର ଦେଖାଯାଉଛି।
ତମେ ଏଠିକି? ହଁ, ଚିକିର ଗୁଣଗାନ କରିବାକୁ?
ଆଲୋ ଚିଟିପିଟି, ମୁଁ ତାର ଗୁଣଗାନ କରୁନି ଲୋ, ସିଏ ଯାହା କରୁଛି ତୁ।
ଡର ଲାଗୁଛି? ହୁଁ, ତମେ ଟିକେ ଅଧିକ ଡରୁନ?
ହଁ, ମୁଁ ଡରୁଛି, ଆଉ ତୁ ବି ଡରିବା ଦରକାର। ଆଲୋ, କଥାରେ ପରା ଅଛି, ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଦିନେ ନା ଦିନେ ଘରେ ଆଲୁଅ ଜଳିବ, ବୁଝିଲୁ? ଆଉ ତୁ ସେ ଚିକିକୁ ତ ଭଲ ଭାବରେ ଜାଣିଛୁ, ସିଏ ଚାହିଁଲେ।
ତମେ ଏଠି କାଇଁ ଆସିଛ? କାଇଁ ଆସିଛ ତମେ ଏଠିକି? ଚିକି ନା କହି ମତେ ଡରେଇବାକୁ ଆସିଛ ଏଠିକି? ହଁ, ଆଚ୍ଛା ବୁଝିଗଲି, ତମେ ସେଇଥିପାଇଁ ଡରି ଯାଇକି ପାଟି ବଦଳି ଦେଇଛ ନାଇଁ? ଚିକି ତମକୁ ଏଠିକି ପଠେଇଛି ନା? ହଁ, ଚିକି ପଠେଇଛି?
ଆଲୋ ଚିଟିପିଟି, ସିଏ ମତେ କାହିଁକି ପଠେଇବ? ତୁ ଭୁଲ ବୁଝୁଛୁ। ଆଲୋ, ମୁଁ ପରା ନିଜେ ଏଠିକି ଆସିଛି ତତେ ଟିକେ ସତର୍କ କରିଦେବା ପାଇଁ। ଯେତେ ଯାହେଲେ ତୁ ମୋ ନିଜର ନା, ତତେ ଏମିତି ଅବସ୍ଥାରେ ଦେଖିକି ମୁଁ କଣ ଧୈର୍ଯ୍ୟ ଧରିକି ରହିପାରିବି କହିଲୁ? ଚିଟିପିଟି, ମୋ କଥାକୁ ଟିକେ ମନ ଦେଇକି ଶୁଣୁ। ସେ ପୋଡ଼ା ମୁହିଁ ଚିକି ତୋ ସାଙ୍ଗରେ ଚାଲାକିର ସହ ଗେମ୍ ଖେଳୁଛି। ତୋ ମୁଣ୍ଡ ଭିତରେ ଚିକି ଆଉ ଦୁର୍ଗାର କମ୍ଫଳ ତିଆରି କରି, ସରି ସରି ସରି, ମାନେ ତୋ ମୁଣ୍ଡ ଭିତରେ ଚିକି ଆଉ ଦୁର୍ଗାର କନଫ୍ୟୁଜ କ୍ରିଏଟ୍ କରି ତୋ ମୁଣ୍ଡକୁ ଖରାପ କରି ତୋତେ ପାଗଳି କରିଦେବାକୁ ଚେଷ୍ଟା କରୁଛି। ଆଲୋ, ଚେଷ୍ଟା କ'ଣ କରୁଛି? ତତେ ପୁରା ସେ ପାଗଳି କରିକି ସିଧା ପାଗଳଖାନାକୁ।
ବାସ୍!
ହେ ଦେବୀ ମା, ଆଲୋ ଚିଟିପିଟି, ତୁ ତ ପୁରା ସତରେ ପାଗଳି ହେଇଯାଇଛୁ।
କିଏ ଅଛ? ନେଇ ଯାଅ କୋଉଠୁ, ୟାର ଦେଖା କରିବା ସମୟ ସରିଗଲାଣି। ମୋ ମୁଣ୍ଡ ଖରାପ କରୁଛି, ନିଆ କୋଉଠୁ, ଯା ଯା ଏଠୁ, ଯା ଏଠୁ,
ଚୁପ୍ କର ଟିକେ, ଯା ଏଠୁ ତୁ। ଚିଟିପିଟି, ତୁ ଯାହା କରୁଛୁ ଭୁଲ କରିଛୁ। ଆଲୋ, ମୁଁ ଏଠିକି ତତେ ବୁଝେଇବାକୁ ଆସିଛି, ଆଉ ତୁ ମତେ ଏଠି ଗାଳି କରିକି ବିଦା କରିଦେବାକୁ ବସିଛୁ। ଆଲୋ ଚିଟିପିଟି, ମତେ ଲାଗୁଛି ଆଗକୁ ଗୋଟେ ବହୁତ ବଡ ଅଘଟଣ ଘଟିବାକୁ ଯାଉଛି, ତୁ ବୁଝୁନୁ କାହିଁକି?
ଯା ଏଠୁ, କିଏ ଅଛ? ନେଇକି ଯା ଏଠୁ ଆଗ, ଯା।
ଚୁପ୍ କର। ଆଲୋ ଶୁଣୁ, ମୁଁ ତ ଚାଲିଯିବି, ହେଲେ ତୁ
ଜଲ୍ଦି ଯା ଏଠୁ, ଯା କହିଲି ପରା ତୋତେ, ତୁ ଯା।
ଆଲୋ ଝିଟିପିଟି, ତତେ କ'ଣ ପାଗଳ କୁକୁର କାମୁଡୁଛି ନା କ'ଣ? ଏମିତି କାହିଁ ହଉଛୁ? ଆଲୋ, ମୁଁ ତ ଭଲ ପାଇଁ ଏଠିକି ଆସିଛି, ଆଉ ତୁ
କିଛି ଭଲ ଚିନ୍ତା କରିବା ଦରକାର ନାହିଁ। ଆସିଲା ବଡ଼ ମୋର ଭଲ ଚିନ୍ତା କରିବ। ମତେ କହୁଛନ୍ତି ସମସ୍ତେ, ଏମାନେ ଯଦି ମୋ ଭଲ ଚିନ୍ତା କରିବେ, ଭଲ ଚିନ୍ତା କରିବା ଲୋକ ଗୁଡାକ ପଳେଇବେ, ମରିଯିବେ ସବୁ। ମତେ ସେ ପାଗଳ କରିଦେଲେଣି ଏମାନେ, ମୋ ମୁଣ୍ଡ ଖରାପ କରିଦେଲେଣି। ତୁ ଯାଇନୁ ଯେ, ଯା କହିଲି ପରା, ଯା।
ଯାଉଛି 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 ମାଲୋ।
ଦେଖ ବାବା, ତୁ ଜଲ୍ଦି ଯା ଆଉ ମୋ ସିଆକୁ ଜଲ୍ଦି ଏଠିକି ନେଇକି ଆ।
ଜେଜେମା, ମୁଁ ସବୁ ପ୍ରକାର ଚେଷ୍ଟା କରିସାରିଲିଣି, ହେଲେ ଇଏ।
ଦେଖ ରାମ, ପିଲାଟା ମୋର ରାତି ସାରା ଲକଅପ୍ରେ ରହିବ, ଏଇଟା ମୁଁ ଦେଖିକି ସହିପାରିବିନି। ଦେଖ ରାମ, ମୋ ପାଇଁ ତୁ ଯା ବାବା, ଆଉ ତାକୁ ନେଇ ଆ, ଯା। ଆରେ, ଏଇଟା ତ ସେଇ ଚେନ୍।
ହଁ ମା, ଇଏ ତ ସେଇ ଚେନ୍, ଯୋଉ ଚେନ୍ ବିଷୟରେ ସିଏ ଆମକୁ କହୁଥିଲା।
ହଁ, ଯୋଉଟା ସିଆ କହୁଥିଲା ଯେ ଚିକି ରୁମ୍ରୁ ପାଇଥିଲା ଆଉ ଆମକୁ ଦେଖିବାକୁ ଗଲାବେଳେ ତା ହାତରେ ନଥିଲା। ଏଇଟା ସେଇ ଚେନ୍ ବାବା, ଏଇଟା।
ରେକର୍ଡ଼ିଂ ତ ହେଇଛି, ଆଉ ଏଇ ରେକର୍ଡ଼ିଂ ପ୍ରୁଫ୍ କରିବ ରୁହି ମୋ ଜୀବନ ନେବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଏ ରେକର୍ଡ଼ିଂକୁ ଦେଖିଲା ପରେ କେହି ବି ସ୍ମାର୍ଟ ଲୟର ପ୍ରୁଫ୍ କରିଦେବେ ଯେ ମୁଁ ହିଁ ରୁହିକୁ ଉସ୍କଉଥିଲି, ତାହେଲେ କଥାଟା ଆହୁରି ବିଗିଡ଼ିଯିବ। ନାଇଁ ନାଇଁ, ମୋତେ ଆଉ ଗୋଟେ କିଛି ପ୍ଲାନ୍ କରିବାକୁ ପଡ଼ିବ। ଯୋଉ ଲାଇଫ୍ ଚିକିକୁ ମିଳିବା କଥା ସେ ଲାଇଫ୍ ଏବେ ରୁହିକୁ ମିଳିଛି, ଆଉ ଯାହା ସବୁ ଚିକିର ହବାର ଥିଲା ସେସବୁ ଏବେ ରୁହି ରହିସାରିଛି। ଜାଣିଛ ମମ୍, ମୁଁ ସବୁବେଳେ ଚେଷ୍ଟା କରେ ସମସ୍ତଙ୍କୁ ଖୁସିରେ ରଖିବା ପାଇଁ, ହେଲେ କିଛି ବି ଲାଭ ହେଲାନି।
ତୋରି ପାଇଁ।